ନୂତନ ଶ୍ରମ କୋଡ ଲାଗୁ ପରେ କେତେ ଟଙ୍କା ବଢିବ ସମସ୍ତ କର୍ମଚାରୀ ମାନଙ୍କର ଦରମା ଏବଂ କର୍ମଚାରୀ ମାନଙ୍କୁ କେଉଁ ସବୁ ଲାଭ ମିଳିବ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ନ୍ୟୁ ଲେବର କୋଡକୁ ନେଇକି ଆଜିର ଯୋଉ ଆଲୋଚନାଟି ରହିଛି। କାହିଁକିନା ଆପଣମାନଙ୍କର ବହୁତ ସାରା କର୍ମଚାରୀ ମାନେ ଚାହୁଁଥିଲେ, ପ୍ରାଇଭେଟ ସେକ୍ଟର ହଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯୋଉମାନେ କାମ କରୁଛନ୍ତି, ମିନିମମ୍ ୱେଜେସରେ ଯୋଉମାନେ କାମ କରୁଛନ୍ତି, ନ୍ୟୁ ଲେବର କୋଡ ରିଲେଟେଡ update ସେମାନେ ଜାଣିବାକୁ ଚାହୁଁଥିଲେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅପଡେଟ ଆଣିଛି। ଭାରତର ନୂଆ ଶ୍ରମ କୋଡ, ନ୍ୟୁ ଲେବର କୋଡ 2026 ଏପ୍ରିଲ 1ରୁ ସାରା ଦେଶରେ ଏବଂ ଓଡିଶାରେ ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି, ଯୋଉଟା ଅଲରେଡି କହିବାକୁ ଗଲେ ଲାଗୁ ଖୁବ ଶୀଘ୍ର କରାଯିବ। କେନ୍ଦ୍ର ସରକାର ପୂର୍ବରୁ 29ଟି ଶ୍ରମ ଆଇନକୁ ମିଶାଇ ଚାରିଟି ମୁଖ୍ୟ କୋଡ ପ୍ରସ୍ତୁତ କରିଛନ୍ତି। ଯୋଉ 29ଟି ଶ୍ରମ ଆଇନ ଥିଲା, ଲ ଥିଲା, ତାକୁ ମର୍ଜ କରିକି ସରକାର ଚାରୋଟି ଲ କରିଛନ୍ତି। ଏଗୁଡିକର ମୁଖ୍ୟ ଦିଗ ଗୁଡିକ ମୁଁ ଆଲୋଚନା କରିବି। ଏଇ ଚାରୋଟି ଲେବର କୋଡ ଦିଗରେ ମୁଁ ଆଲୋଚନା କରିବି। ଚାରୋଟି ମୁଖ୍ୟ କୋଡ ରହିଛି। କୋଡ ଅନ୍ ୱେଜେସ୍, ମଜୁରୀ କୋଡ ଗୋଟେ କରାଯାଇଛି। ମଜୁରୀ କୋଡ ନା କଣ ନା ଏଥିରେ ସମସ୍ତ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମଜୁରୀ ଏବଂ ସମୟ ଅନୁସାରେ ଦରମା ପାଇବା ନିଶ୍ଚିତ କରିବା। ଏଇ କୋଡ ବଳରେ କଣ ହେବ ନା ସମସ୍ତ କର୍ମଚାରୀଙ୍କୁ ମିନିମମ୍ ସାଲାରୀ ମିଳିବ ଏବଂ ସମୟ ଟାଇମଲି ପେମେଣ୍ଟ ସମସ୍ତଙ୍କୁ ମିଳିବ। ଏଇଟା କନଫର୍ମ କରିବ ଏଇ ୱେଜେସ୍ କୋଡଟି। ଇଣ୍ଡଷ୍ଟ୍ରିଆଲ ରିଲେସନ କୋଡ, ଶିଳ୍ପ ବିବାଦର ସମାଧାନ ଓ ଶ୍ରମିକ ସଂଗଠନର ସମ୍ବନ୍ଧୀୟ। ଇଣ୍ଡଷ୍ଟ୍ରିଆଲ ରିଲେସନ କୋଡରେ କଣ ହେବ ନା ଶିଳ୍ପ ବିବାଦ ଯୋଉ ରହିଛି, ବିଭିନ୍ନ ଡିସ୍ପ୍ୟୁଟ ରହିଛି, ତାର କଣ କରାଯିବ ନା ସମାଧାନ ଏବଂ ଶ୍ରମିକ ସଂଗଠନ ଯୋଉ ରହିଛନ୍ତି ତାଙ୍କ ସମ୍ବନ୍ଧୀୟ ସୂଚନା ଇଣ୍ଡଷ୍ଟ୍ରିଆଲ ରିଲେସନ କୋଡରେ ରହିବ। ସୋସିଆଲ ସିକ୍ୟୁରିଟି କୋଡରେ କଣ ରହିବ? ପେନସନ, ବୀମା ଏବଂ ଗ୍ରାଚୁଇଟି ଭଳି ସୁବିଧାକୁ ଅଧିକ ବ୍ୟାପକ କରାଯିବ। ଆପଣଙ୍କର ପେନସନ ହେଇଯାଉ, ଆପଣମାନଙ୍କର ବୀମା ଇନ୍ସୁରାନ୍ସ ହେଇଯାଉ, ଗ୍ରାଚୁଇଟି ହେଇଯାଉ କର୍ମଚାରୀ ମାନଙ୍କର, ତାକୁ ମଧ୍ୟ ଅଧିକ ବ୍ୟାପକ କରିବ ସୋସିଆଲ ସିକ୍ୟୁରିଟି କୋଡ। ଆଉ ଲାଷ୍ଟ କୋଡଟି ରହିଛି Occupational Safety, Health and Working Condition Code, କାର୍ଯ୍ୟ କ୍ଷେତ୍ରରେ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିୟମ। କାର୍ଯ୍ୟ କ୍ଷେତ୍ରରେ ଆପଣ ବିଭିନ୍ନ ସେକ୍ଟରରେ କାମ କରୁଥିବେ, ସେ କ୍ଷେତ୍ରରେ କାମ କଲା ବେଳେ ଆପଣ ମାନଙ୍କର ଯୋଉ ରହିଛି ସୁରକ୍ଷା ଆପଣ ମାନଙ୍କୁ କେମିତି ମିଳିବ, ଆପଣଙ୍କର ହେଲ୍ଥ କଣ୍ଡିସନ, ସେ କଣ୍ଡିସନ କଣ ହବା ଦରକାର, ୱାର୍କିଂ କଣ୍ଡିସନ କେମିତି ହବା ଦରକାର, ସେ ସବୁ କିଛି ଆପଣଙ୍କର Occupational Safety, Health and Working Condition କୋଡରେ ଆପଣ ମାନଙ୍କର ଏଇଟା ରହିବ। ଆଉ କଣ ଅପଡେଟ ରହିଛି? ଦରମା ଏବଂ ପିଏଫ। ଆପଣ ମାନେ ସମସ୍ତେ ପଚାରୁଥିଲେ କି ଦୁଇରେ ରହିଛି ଆପଣଙ୍କର ଦରମା ଏବଂ ପିଏଫ ଉପରେ ପ୍ରଭାବ। ଆପଣ ମାନଙ୍କର ସାଲାରୀ ଏବଂ ପିଏଫ ଉପରେ ଏହା କେମିତି ପ୍ରଭାବ ପକାଇବ? ନୂଆ ନିୟମ ଅନୁସାରେ ଆପଣଙ୍କର ବେସିକ ପେ ର ମୋଟ ଦରମାର ସିଟିସି ର ଅତି କମରେ 50% ହେବା ଆବଶ୍ୟକ। ଦେଖନ୍ତୁ, ନୂଆ ନିୟମ ଅନୁସାରେ ଆପଣଙ୍କର ବେସିକ ପେ ମୋଟ ଦରମାର ସିଟିସି ର ଅତି କମରେ 50% ହେବା ଆବଶ୍ୟକ। Take home salary basic pay ବଢିବା ଯୋଗୁ ପିଏଫ କଟାଯାଉଥିବା ଅଂଶ ମଧ୍ୟ ବଢିବ। ଯେହେତୁ ଆପଣଙ୍କର ବେସିକ ପେ ଟି ହାଇକ୍ ହେବ, ସେଥିପାଇଁ ଆପଣଙ୍କର ପିଏଫ ର ଯୋଉ କଣ୍ଟ୍ରିବ୍ୟୁସନ ରହିଛି ତାହା ମଧ୍ୟ ବଢିଯିବ, ଯାହା ଫଳରେ ହାତକୁ ଆସୁଥିବା ନଗଦ, ଆପଣ କହିପାରିବା ଇନ ହ୍ୟାଣ୍ଡ ସାଲାରୀ, ସେଇଟା ମଧ୍ୟ ସେଥିରେ ଆପଣମାନେ ସାମାନ୍ୟ କମ ହେବାର ଆପଣମାନେ ଦେଖିବାକୁ ପାଇବେ। ତା ସହିତ ପିଏଫ ଓ ଗ୍ରାଚୁଇଟି, ଭବିଷ୍ୟତ ପାଣ୍ଠି ଏବଂ ଗ୍ରାଚୁଇଟି ପରିମାଣ ବୃଦ୍ଧି ପାଇବ। ଆପଣମାନଙ୍କର ପିଏଫ, ପ୍ରୋଭିଡେଣ୍ଟ ଫଣ୍ଡ ହଉ ଏବଂ ଗ୍ରାଚୁଇଟିର ଯୋଉ ପରିମାଣ ରହିଛି, ଆମାଉଣ୍ଟ ରହିଛି, ସେଥିରେ ବୃଦ୍ଧି ପାଇବ, ଯାହା ଅବସର ପରେ ବଡ ଧରଣର ଆର୍ଥିକ ସହାୟତା ପ୍ରଦାନ କରିବ। ଆପଣମାନଙ୍କର ରିଟାୟାରମେଣ୍ଟ ପରେ ଏହା କଣ କରିବ ନା ଆପଣମାନଙ୍କୁ ଗୋଟେ ବଡ ଧରଣର ଫାଇନାନ୍ସିଆଲ ବେନିଫିଟ ଏଇଟା ପ୍ରୋଭାଇଡ କରିବ। ତିନି ରହିଛି କାର୍ଯ୍ୟ ସମୟ ଏବଂ ଛୁଟି, ୱାର୍କିଂ ଆୱାର ଏବଂ ଆପଣଙ୍କର ଲିଭ୍। କଣ ରହିଛି ନା କାର୍ଯ୍ୟ ସମୟ, କମ୍ପାନୀ ଗୁଡିକ ଦିନକୁ 12 ଘଣ୍ଟା କାମ କରିବାକୁ ଅନୁମତି ଦେଇପାରନ୍ତି। ଏଥିରେ କଣ ହବ ନା କମ୍ପାନୀ ମାନେ ଆପଣଙ୍କୁ 12 ଘଣ୍ଟା କାମ କରେଇ ପାରିବେ, ଯାହାଦ୍ୱାରା ସପ୍ତାହକୁ 4 ଦିନ କାମ ଏବଂ 3 ଦିନ ଛୁଟି ମିଳିପାରିବ। ଯୋଉମାନେ ସପୋଜ କାମ କରୁଛନ୍ତି, ରୋଷ୍ଟର ଆକାରରେ କାମ କରୁଛନ୍ତି, ସିକ୍ୟୁରିଟି ଗାର୍ଡ ମାନେ ହେଇଯାଆନ୍ତୁ, ସେମାନେ ଯଦି କହିବେ କି ନାଇଁ, ମୁଁ ଏକା ଥରକରେ 12 ଘଣ୍ଟାର କାମ କରିବି, ମୋର 3 ଦିନ ଛୁଟି ଦରକାର, ତ ସେମିତି ଆପଣମାନେ ଏକା ସାଙ୍ଗରେ କରିପାରିବେ। ଏବଂ କିନ୍ତୁ ସପ୍ତାହକୁ ମୋଟ 48 ଘଣ୍ଟା କାମ କରିବା ନିୟମ ରହିବ। ସପ୍ତାହକୁ ମିନିମମ୍ ଆପଣ 48 ଘଣ୍ଟା କାମ କରିବା ରହିବ। ଛୁଟି ନିୟମ, ବାର୍ଷିକ ଛୁଟି ପାଇଁ ପୂର୍ବରୁ 240 ଦିନ କାମ କରିବାକୁ ପଡୁଥିଲା ବେଳେ ଏହା ଏବେ 180 ଦିନକୁ କମାଇ ଦିଆଯାଇଛି। ବାର୍ଷିକ ଯଦି ଆପଣଙ୍କୁ ବର୍ଷକୁ ବର୍ଷ ଛୁଟି ଦରକାର, ପୂର୍ବରୁ 240 ଦିନ କାମ କରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 180 ଦିନକୁ କମେଇ ଦିଆଯାଇଛି, ଯୋଉଥିରେ କି ବହୁତ ସାରା କର୍ମଚାରୀ ପ୍ରାଇଭେଟ ସେକ୍ଟର ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହଉ, ସମସ୍ତେ ଏଥିରେ ଲାଭବାନ ହେବେ। ଚାରିରେ ରହିଛି ଓଡ଼ିଶା ପାଇଁ ବିଶେଷ ସୂଚନା। ଓଡ଼ିଶା ପାଇଁ କଣ ସୂଚନା ରହିଛି? ଓଡ଼ିଶା ସରକାର ମଧ୍ୟ ଏଇ କୋଡକୁ ପାଇଁ ନିଜର ନିଜସ୍ୱ ଡ୍ରାଫ୍ଟ ରୁଲ ପ୍ରକାଶ କରୁଛନ୍ତି, ଯୋଉଟା କି ସେମାନେ ପ୍ରସ୍ତୁତ କରୁଛନ୍ତି। ଖୁବ ଶୀଘ୍ର ଏହାକୁ ଲାଗୁ କରାଯାଇପାରେ। ଏଇଟା କରିଛନ୍ତି, ଏଇଟା କରୁଛନ୍ତି, ପ୍ରକାଶ ବର୍ତ୍ତମାନ କରୁଛନ୍ତି। Code on wages Odisha rule କଣ ରହିଛି? ଏଥିରେ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ ପାଇଁ ପରିବାରର ବ୍ୟବହାର ଏବଂ ଭୌଗୋଳିକ ସ୍ଥିତିକୁ ଗୁରୁତ୍ୱ ଦିଆଯାଏ। ଏଥିରେ ପରିବାର ବ୍ୟବହାର ଏବଂ ଭୌଗୋଳିକ ସ୍ଥିତିକୁ ଗୁରୁତ୍ୱ ଦିଆଯାଏ। ଆଉଟସୋର୍ସିଂ ଏବଂ ଚୁକ୍ତିଭିତ୍ତିକ ଶ୍ରମିକ, ଚୁକ୍ତିଭିତ୍ତିକ ଶ୍ରମିକଙ୍କୁ ମଧ୍ୟ ସାମାଜିକ ସୁରକ୍ଷା ଏବଂ ସମାନ କାମକୁ ସମାନ ଦରମା ଭଳି ସୁବିଧା ଦେବାକୁ ପ୍ରୟାସ କରାଯାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଯୋଉ ଚୁକ୍ତିଭିତ୍ତିକ କର୍ମଚାରୀ ମାନେ ରହିଛନ୍ତି, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବରେ equal pay for equal work, equal pay for equal work, ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରିବା ପାଇଁ ସରକାର ମଧ୍ୟ ତତ୍ପର ଅଛନ୍ତି। ଆପଣମାନଙ୍କର ସେଟଲମେଣ୍ଟ, ଫାଷ୍ଟ ଆଣ୍ଡ ଫାଷ୍ଟ ସେଟଲମେଣ୍ଟ କଣ ରହିଛି ନା ଚାକିରି ଛାଡିବାର 2 ଦିନ ମଧ୍ୟରେ ସମସ୍ତ ବକେୟା ଦରମା ଫୁଲ ଆଣ୍ଡ ଫାଇନାଲ ସେଟଲମେଣ୍ଟ ପ୍ରଦାନ କରିବାକୁ କମ୍ପାନୀ ଗୁଡିକ ବାଧ୍ୟ ହେବେ। ଦେଖନ୍ତୁ, ଏଥିରେ କଣ ହେବ ନା ଯଦି ଚାକିରି କୌଣସି ଏମ୍ପ୍ଲୟି ଛାଡୁଛି, ତାର 2 ଦିନ ମଧ୍ୟରେ ସମସ୍ତ ତାର ଯୋଉ ବକେୟା ରହିଛି, ଫୁଲ ଆଣ୍ଡ ଫାଇନାଲ ସେଟଲମେଣ୍ଟ, ତାକୁ କରିବା ପାଇଁ କମ୍ପାନୀ ଗୁଡିକ ବାଧ୍ୟ ହେବେ, ଯୋଉଥିରେ ଆପଣମାନେ ବହୁତ ମାତ୍ରାରେ ବେନିଫିଟେଡ ହେବେ। ଏହି ନୂଆ ବ୍ୟବସ୍ଥା ଦ୍ୱାରା ଅଣସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କୁ ମଧ୍ୟ ସାମାଜିକ ସୁରକ୍ଷା ଘେରକୁ ଆଣିବାର ଲକ୍ଷ୍ୟ ରଖାଯାଇଛି। ଯୋଉ ଅଣସଂଗଠିତ କ୍ଷେତ୍ର ରହିଛି, ଅନଅର୍ଗାନାଇଜ ୱାର୍କର ସେକ୍ଟର ରହିଛି, ସେଥିରେ ଶ୍ରମିକମାନଙ୍କୁ ମଧ୍ୟ ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି ବେନିଫିଟ ପ୍ରୋଭାଇଡ କରିବା ପାଇଁ ଏଇଠି ଲକ୍ଷ୍ୟ ରଖାଯାଇଛି। ଆଉ କଣ ଅପଡେଟ ରହିଛି? ନୂଆ ଶ୍ରମ କୋଡ, ନ୍ୟୁ ଲେବର କୋଡ କାର୍ଯ୍ୟକାରୀ ହେବା ଦ୍ୱାରା ଜଣେ ସାଧାରଣ କର୍ମଚାରୀଙ୍କୁ ଅନେକ ଦିଗରେ ଲାଭ ମିଳିବ। ଜଣେ ଏମ୍ପ୍ଲୟିକୁ କଣ ହବ ନା ବିଭିନ୍ନ ଦିଗରେ ତାକୁ ଲାଭ ମିଳିବ। କେମିତି? ଏହାର ମୁଖ୍ୟ ଫାଇଦା ଗୁଡିକ ଯୋଉଗୁଡିକ ମୁଁ ଏଇଠି ଆଲୋଚନା କରିବି। ଏକ ରହିଛି ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି। ଏହି କୋଡର ସବୁଠାରୁ ବଡ ଲାଭ ହେଉଛି ଏହା କେବଳ ସ୍ଥାୟୀ ନୁହେଁ, ବରଂ ଆଉଟସୋର୍ସିଂ, ଚୁକ୍ତିଭିତ୍ତିକ ଏବଂ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କୁ ମଧ୍ୟ ପେନସନ ଓ ବୀମା ଭଳି ସୁବିଧା ସହ ଯୋଡ଼ିବ। ଗିଗ୍ ୱାର୍କର୍ସ ମାନେ କୋଉଠି ମାନେ ଯେମିତିକି ଡେଲିଭରି ବୟ, ସ୍ୱିଗି, ଜୋମାଟୋ, ଏମାନଙ୍କରେ ଯୋଉମାନେ କାମ କରୁଛନ୍ତି, ଏହା ମଧ୍ୟ ସେମାନେ ମଧ୍ୟ ସୁରକ୍ଷା ଘେରକୁ ଆସିବେ। କେବଳ ରେଗୁଲାର ଏମ୍ପ୍ଲୟି ନୁହନ୍ତି, କେବଳ ସ୍ଥାୟୀ ନୁହେଁ, ବରଂ ଆଉଟସୋର୍ସିଂ, କଣ୍ଟ୍ରାକ୍ଚୁଆଲ ଏବଂ ଅଣସଂଗଠିତ କ୍ଷେତ୍ରରେ ଯୋଉମାନେ ଶ୍ରମିକ ମାନେ କାମ କରୁଛନ୍ତି, ସେମାନେ ପେନସନ ଏବଂ ବୀମା ଭଳି ସୁବିଧା ମଧ୍ୟ ପାଇବେ। ଦୁଇରେ ରହିଛି ବୃଦ୍ଧି ପାଇବ ପେନସନ ଏବଂ ଗ୍ରାଚୁଇଟି। ଆପଣଙ୍କର ପେନସନ ଏବଂ ଗ୍ରାଚୁଇଟି ବୃଦ୍ଧି ପାଇବ। କେମିତି ନା ନୂଆ ନିୟମ ଅନୁସାରେ ବେସିକ ପେ ମୋଟ ଦରମାର 50% ରହିବ। ଏହାର ପ୍ରଭାବରେ ପିଏଫ କଣ୍ଟ୍ରିବ୍ୟୁସନ, ଆପଣଙ୍କର ପିଏଫ ଆକାଉଣ୍ଟରେ ଅଧିକ ଟଙ୍କା ଜମା ହେବ, ଯାହା ଅବସର ସମୟରେ ଏକ ବଡ ପାଣ୍ଠି ସୃଷ୍ଟି କରିବ। ନୂଆ ନିୟମ ଅନୁସାରେ ବେସିକ ପେ ମୋଟ ଦରମାର 50%, ମୋଟ ଦରମା ଯାହା ରହିଛି ତାର 50% ଆପଣଙ୍କର କମ୍ପଲସରି ବେସିକ ପେ ହେବ। ଯାହାର ଅଧିକ ତ ଭଲ କଥା। ଯଦି 50% ହେବ, ତାହେଲେ ଆପଣଙ୍କର ପିଏଫ କଣ୍ଟ୍ରିବ୍ୟୁସନ ମଧ୍ୟ ବଢିଯିବ। ଯଦି କଣ୍ଟ୍ରିବ୍ୟୁସନ ବଢୁଛି, ତ ରିଟାୟାରମେଣ୍ଟ ବେଳେ ଆପଣମାନଙ୍କୁ ହ୍ୟୁଜ ବେନିଫିଟ ମିଳିବ। ଆଉ କଣ ଅପଡେଟ ରହିଛି? ଗ୍ରାଚୁଇଟି। ଗ୍ରାଚୁଇଟିର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଏବେ 5 ବର୍ଷ ପରିବର୍ତ୍ତେ ଅନେକ କ୍ଷେତ୍ରରେ ଏକ ବର୍ଷ କାମ କଲେ ମଧ୍ୟ ଗ୍ରାଚୁଇଟି ମିଳିବାର ବ୍ୟବସ୍ଥା ରହିଛି। 5 ବର୍ଷ ନୁହଁ, ବର୍ଷେ କାମ କଲେ ମଧ୍ୟ ଗ୍ରାଚୁଇଟି ବର୍ତ୍ତମାନ କର୍ମଚାରୀଙ୍କୁ ପ୍ରୋଭାଇଡ କରାଯାଉଛି। ତିନି ରହିଛି ଛୁଟି ଏବଂ କାର୍ଯ୍ୟ କ୍ଷେତ୍ରରେ ସନ୍ତୁଳନ, ୱାର୍କ ଲାଇଫ ବାଲାନ୍ସ। କମ ଦିନରେ ବାର୍ଷିକ ଛୁଟି। ପୂର୍ବରୁ ବର୍ଷକୁ ଅତି କମରେ 240 ଦିନ କାମ କରୁଥିଲେ ହିଁ ଆପଣମାନଙ୍କୁ ଅର୍ଜିତ ଛୁଟି, ଯୋଉଟା ଆର୍ନ ଲିଭ୍ ଆମେ କହୁଛେ, ମିଳୁଥିଲା। ଏବେ ଏହାକୁ 180 ଦିନକୁ କମେଇ ଦିଆଯାଇଛି, ଯୋଉଥିରେ ଆପଣଙ୍କୁ ଅଧିକ ଛୁଟି ମଧ୍ୟ ମିଳିବ। 4 ଦିନିଆ କାର୍ଯ୍ୟ ସପ୍ତାହ। କମ୍ପାନୀ ଚାହିଁଲେ ସପ୍ତାହକୁ 4 ଦିନ କାମ ଏବଂ 3 ଦିନ ଛୁଟି ଦେଇପାରିବ। ଏହାଦ୍ୱାରା କର୍ମଚାରୀ ମାନେ ପରିବାର ପାଇଁ ଅଧିକ ସମୟ ମଧ୍ୟ ଦେଇପାରିବେ। 4 ଦିନ କାମ କରିକି 3 ଦିନ ମଧ୍ୟ ଛୁଟି ସେମାନେ ନେଇପାରିବେ। ଚାରି ରହିଛି ଦରମା ପାଇବାରେ ସ୍ୱଚ୍ଛତା, ସମାନ ଅନୁସାରେ ଦରମା, ଟାଇମଲି ପେମେଣ୍ଟ। ସରକାର ସମସ୍ତ ଶ୍ରମିକଙ୍କ ପାଇଁ ଏକ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଦରମା ପଇଠ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଫୁଲ ଆଣ୍ଡ ଫାଇନାଲ ସେଟଲମେଣ୍ଟ। ଚାକିରି ଛାଡିବା କିମ୍ବା ବାହାରିବାର 2 ଦିନ ଅର୍ଥାତ୍ 48 ଘଣ୍ଟା ମଧ୍ୟରେ କମ୍ପାନୀକୁ ସମସ୍ତ ବକେୟା ସେଟଲମେଣ୍ଟ କରିବାକୁ ପଡିବ। ବକେୟା ଟଙ୍କା ଆପଣଙ୍କୁ ପ୍ରୋଭାଇଡ କରିବାକୁ ପଡିବ। ଆଉ କଣ ଅପଡେଟ ରହିଛି ନା ପାଞ୍ଚରେ ରହିଛି ସୁରକ୍ଷା, ସୁରକ୍ଷିତ ସମାନ କାର୍ଯ୍ୟ ପରିବେଶ, ଲିଙ୍ଗଗତ ସମାନତା। ସମାନ କାମ ପାଇଁ ପୁରୁଷ ଓ ମହିଳାଙ୍କୁ ସମାନ ଦରମା ମିଳିବ। ଏହା ସହିତ ମହିଳାମାନେ ସେମାନଙ୍କର ସମ୍ମତି କ୍ରମେ ରାତି ସମୟରେ ମଧ୍ୟ ସୁରକ୍ଷିତ ଭାବରେ କାମ କରିପାରିବେ। ସେମାନେ ଯଦି ଚାହିଁବେ ମହିଳାମାନେ ରାତିରେ କାମ କରିବାକୁ, ତ ସେମାନେ କରିପାରିବେ। ସ୍ୱାସ୍ଥ୍ୟ ପରୀକ୍ଷା। ବୟସ୍କ କର୍ମଚାରୀଙ୍କ ପାଇଁ ବର୍ଷକୁ ଥରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। କମ୍ପାନୀ କଣ କରିବ ନା ହେଲ୍ଥ ଚେକଅପ୍ ବର୍ଷକୁ ଥରେ ଲେଖେ କରେଇବ। ଯୋଉ କମ୍ପାନୀ ରହିଛି, ଯୋଉମାନେ ବୟସ୍କ ଲୋକ ରହିଛନ୍ତି, ସେମାନେ ଚେକ୍ କରିପାରିବେ। ସଂକ୍ଷେପରେ, ଯଦିଓ ବର୍ତ୍ତମାନ ହାତକୁ ମିଳୁଥିବା ନଗଦ ଦରମା, ଟେକ୍ ହୋମ୍ ସାଲାରୀ ସାମାନ୍ୟ କମିପାରେ, କିନ୍ତୁ ଭବିଷ୍ୟତ ପାଇଁ ପିଏଫ ସୁରକ୍ଷା ଏବଂ ଅବସରକାଳୀନ ସୁବିଧା ଅଧିକ ମଜବୁତ ହେବ। ଦେଖନ୍ତୁ, ଦରମା ଯଦି ଏଥିରେ କମିପାରେ, ଯୋଉଥିପାଇଁ ବହୁତ ସାରା ଏମ୍ପ୍ଲୟି ବହୁତ ସାରା ଷ୍ଟେଟମେଣ୍ଟ ଦଉଛନ୍ତି କି ଠିକ ଅଛି, କିନ୍ତୁ ଏଠିରେ ଆପଣଙ୍କର ସାମାନ୍ୟ ଦରମା କମିପାରେ, କିନ୍ତୁ ଭବିଷ୍ୟତ ପାଇଁ ଆପଣମାନଙ୍କର ଏଠି ଲାଭ ରହିଛି। କେନ୍ଦ୍ର ସରକାର ସାରା ଦେଶରେ ଏକା ସାଙ୍ଗରେ ଏହି ନିୟମ ଲାଗୁ କରିବାକୁ ଯୋଜନା କରିଛନ୍ତି, ଯେଉଁଥିପାଇଁ ଓଡ଼ିଶା ସମେତ ପ୍ରାୟ ସମସ୍ତ ରାଜ୍ୟରେ ନିଜ ନିଜର ଚିଠା ନିୟମ ବା ଡ୍ରାଫ୍ଟ ରୁଲ ପ୍ରସ୍ତୁତ କରିସାରିଛନ୍ତି। ଓଡ଼ିଶା ସରକାର ମଧ୍ୟ wages, industrial relation, social security ଏବଂ ଅକୁପେସନାଲ ସେଫ୍ଟି ଉପରେ ନଜର ରାଜ୍ୟସ୍ତରୀୟ ନିୟମାବଳୀ ଚୂଡ଼ାନ୍ତ କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଖୁବ ଶୀଘ୍ର ଏହା ଉପରେ ପଦକ୍ଷେପ ନେବେ। ତ ଆପଣଙ୍କୁ କେମିତି ଲାଗୁଛି ନ୍ୟୁ ଯୋଉ କୋଡ ରହିଛି, ଚାରୋଟି କୋଡ ରହିଛି, ତ ଏଥିରେ ଆପଣମାନଙ୍କୁ କଣ ବେନିଫିଟ ଆପଣଙ୍କୁ ମିଳିବ କି ନାହିଁ, ଏଥିରେ ଆପଣ କେତେ ସାଟିସ୍ଫାଇଡ, ଦୟାକରି କମେଣ୍ଟରେ ଜଣାନ୍ତୁ। ନ୍ୟୁ ଲେବର କୋଡ ବିଷୟରେ ଆପଣମାନଙ୍କର ମତାମତ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ମତାମତ ଗୁଡିକ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।